ସେଇ ଖୁସିରେ ମୋ ଆଖିରୁ ଲୁହ ବି ବାହାରି ଯାଇଥିଲା। କେମିତି ଯେତେବେଳେ ଆମେ ସକ୍ସେସଫୁଲ୍ ସବମିଟ୍ କଲୁ, ଆମେ ଯେତେବେଳେ ଚଢ଼ୁଛୁ ଯେତିକି କଷ୍ଟ ଲାଗୁନି, ଏଇ ଯେଉଁ ତାର 2 ମାସ ପୂର୍ବରୁ ଯେଉଁ ୟାକୁ ଫୋନ୍ କର, ତାଙ୍କୁ ଫୋନ୍ କର, ଏଇଠି ଟଚ୍ କର, ସେଇଠି ଟଚ୍ କର, ସ୍ପନ୍ସର ହେଉନି, ସେ କାଲି ଆସ, ଆଜି ଆସ, ଯେଉଁ ଏଇଟା ବହୁତ ମାନେ ଆମର ଚଢ଼ିବାଠୁ ସେ କଷ୍ଟ ଆହୁରି ବହୁତ 100 ଗୁଣା ବଢ଼ିଯାଉଛି। ଏଇଟା ମୋତେ ବହୁତ ମାନେ ଷ୍ଟ୍ରଗଲ୍ କରିକି ଯିବା ପାଇଁ ପଡ଼ିଲା। ସେ ସ୍ପନ୍ସରଠୁ ଆରମ୍ଭ କରି ମାନେ ଆମେ ଯେଉଁଦିନ ଗଲୁ ବି ଆମକୁ ଏୟାରପୋର୍ଟରେ ଟିକେଟ୍ ରିଫ୍ୟୁଜ୍ କରିଦିଆହେଲା।
ରୁଷୀୟ ଓ ୟୁରୋପ ମହାଦେଶର ସର୍ବବୃହତ ଶୃଙ୍ଗ ମାଉଣ୍ଟ ଏଲବ୍ରସକୁ ଚଢ଼ି ଓଡ଼ିଶାର ଝିଅ ଉଡ଼ାଇଛନ୍ତି ତ୍ରିରଙ୍ଗା। କେବଳ ତ୍ରିରଙ୍ଗା ନୁହେଁ, ପତିତପାବନ ବାନା ମଧ୍ୟ ସେଠାରେ ଉଡ଼ାଇଛନ୍ତି। ସିଏ ସେଠାରୁ ବର୍ତ୍ତମାନ ଫେରି ଓଡ଼ିଶାରେ ପହଞ୍ଚିଛନ୍ତି ଭୁବନେଶ୍ୱରରେ। ତାଙ୍କ ସହ ଆଲୋଚନା କରିବା ତାଙ୍କର ଅନୁଭୂତି ସମ୍ପର୍କରେ, କ'ଣ ରହିଥିଲା ସେ ଯେତେବେଳେ ସେଠି ଯାଇ ଚଢ଼ି ସିଂହରେ ପହଞ୍ଚି ଉଡ଼ାଇଲେ ପତାକା, କେମିତି ତାଙ୍କର ଅନୁଭୂତି ଥିଲା, କ'ଣ ସେ ଚିନ୍ତା କରିଥିଲେ ଆଉ କେତେ ଦୂର ନିଜକୁ ପ୍ରସ୍ତୁତ କରିଥିଲେ ସେଥିପାଇଁ, କ'ଣ କହିବେ, କେମିତି ଅନୁଭୂତି ରହିଥିଲା?
Thank you. ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ତ କହିବି, ଅନୁଭୂତି ତ ବହୁତ କିଛି ଥିଲା, ମାନେ ଯିବାଠୁ ଷ୍ଟାର୍ଟ କରିକି ଆସିବା ପର୍ଯ୍ୟନ୍ତ ବହୁତ ଅନୁଭୂତି ଥିଲା। ଆଉ ଯାହା ବି ଥିଲା, ଯାହା ହଉ କଷ୍ଟକୁ ସବୁ ସାରିକି ସଫଳତା ସହିତ ଫେରିପାରୁଛୁ।
ନିଜକୁ କେତେ ପ୍ରସ୍ତୁତ କରିଥିଲେ ସେଠିକି ଯାଇକି ରହିକି? କାରଣ ମଝିରେ ପାଗ ଖରାପ ହେଲା ବୋଲି ଚଢ଼ି ପାରିଲେନି, ସେଥିପାଇଁ ଆହୁରି 2 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। କେମିତି କ'ଣ ନିଜକୁ ପ୍ରସ୍ତୁତ କରିଥିଲେ ଆଉ ନିଜ ସାଙ୍ଗରେ କ'ଣ ଏନର୍ଜି ଡ୍ରିଙ୍କ ହେରିକା କ'ଣ ରଖୁଥିଲେ?
ଆଜ୍ଞା, ଯେଉଁ ଏବେ ଆପଣ କୋଶ୍ଚିନ୍ ପଚାରିଲେ ଆମେ କେମିତି କ'ଣ ପ୍ରସ୍ତୁତ କରୁଛୁ, ଆମେ ଖାଲି ଯେ ଏଲବ୍ରସ୍ ଯାଇକି ୟୁରୋପରେ କରିଦେଇକି ପଳେଇ ଆସିଲୁ ସେମିତି ନାହିଁ। ଆମେ ପ୍ରଥମେ ଯିବାର 2 ମାସ ପୂର୍ବରୁ କେମିତି ସ୍ପନ୍ସରସିପ୍ ହେବ, କେମିତି ନିଜକୁ ପ୍ରସ୍ତୁତି କରିବୁ, କେମିତି ଆମେ ଖାଇବା ନେବୁ, କେମିତି ବ୍ୟାଗ୍ ପ୍ରିପେୟାର କରିବୁ, ସବୁକିଛି, କେମିତି ଏୟାରପୋର୍ଟ ଟିକେଟ୍ କାଟିବୁ, କେମିତି ଆମର କରେନ୍ସି ଚେଞ୍ଜ ହେବ, ଏଭ୍ରିଥିଙ୍ଗରେ ଆମର ପ୍ରସ୍ତୁତି ଥିଲା।
ସେଠି ଯେତେବେଳେ ଯାଆନ୍ତି, ସାଙ୍ଗରେ କ'ଣ କ'ଣ ନେଇକି ଯାଆନ୍ତି?
ସାଥିରେ ଆମେ ଆମର ପ୍ରଥମେ ଇକ୍ୱିପମେଣ୍ଟ ନେଉ, କାରଣ ଆମର ବୁଟ୍ ହଉ, ବ୍ୟାଗ୍ ହଉ, ରକ୍ସକ୍ ହଉ, ତାପରେ ଆମର ଷ୍ଟିକ୍ ହଉ, ସବୁକିଛି ନେଇକି ଯାଉ। ତା ସହିତ ଖାଇବା କେମିତି ଏନର୍ଜି ଡ୍ରିଙ୍କ ହଉ, କେମିତି କିଛି ଶୁଖିଲା ଖାଦ୍ୟ କେମିତି ହେବ, କେମିତି ଲିକ୍ୱିଡ଼ ଗୁଡ଼ିକା ହଉ, ସବୁ କିଛି ନେଇକି ଯାଉଥାଉ।
ଯେତେବେଳେ ସେଠି ଆପଣ ତିରଙ୍ଗା ଉଡ଼େଇଲେ ଏବଂ ପତିତପାବନ ବାନା ଯେତେବେଳେ ଉଡ଼େଇଲେ ଜଗନ୍ନାଥଙ୍କର, କେମିତି ନିଜକୁ ଲାଗୁଥିଲା ସେତେବେଳେ?
ଯେଉଁ କୁହାଯାଏନି କି ପରିଶ୍ରମର ଫଳ ଯେତେବେଳେ ମାନେ ସମ୍ପୂର୍ଣ୍ଣ ହେଇକି ଫଳ ମିଳିଥାଏ, ବହୁତ ଖୁସି ଲାଗେ। ଦୀର୍ଘ 2 ମାସର ଯେଉଁ କଷ୍ଟର ଥିଲା, କେମିତି ଆମେ ମାଉଣ୍ଟ ଏଲବ୍ରସ୍ ମିଶନ ଥିଲା କି ମାଉଣ୍ଟ ଏଲବ୍ରସରେ କେମିତି ତିରଙ୍ଗା ପତାକା ଉଡ଼ିବା ସହିତ ଜଗତର ନାଥ ଜଗନ୍ନାଥଙ୍କର ପତିତପାବନ ଯେମିତି ସେଇଠି ଉଡ଼ିବା ଦରକାର। କାରଣ ଆମର ଓଡ଼ିଶାର ନୁହେଁ, ଭାରତର ନୁହେଁ, ପୁରା ସେ ହେଉଛନ୍ତି କୋଟି କୋଟି ଜଗତର ନାଥ ଜଗନ୍ନାଥଙ୍କର ପତିତପାବନ। ଆଉ ଲାଷ୍ଟ ଦିନ ଯେତେବେଳେ ଉଡ଼େଇଥିଲି ବହୁତ ଖୁସି ଲାଗିଥିଲା, କାରଣ ସେଇଠି ସେଇ ଖୁସିରେ ମୋ ଆଖିରୁ ଲୁହ ବି ବାହାରି ଯାଇଥିଲା, କେମିତି ଯେତେବେଳେ ଆମେ ସକ୍ସେସଫୁଲ୍ ସବମିଟ୍ କଲୁ।
ଆପଣଙ୍କର ଏଇଟା ଫାର୍ଷ୍ଟ ନା ସେକେଣ୍ଡ ଟାଇମ୍? ଆଉ ଆଗରୁ କେବେ ଯାଇଥିଲେ, କୋଉଠିକି ଯାଇଥିଲେ?
2015ରୁ ମୁଁ ଏଇ ପର୍ବତାରୋହଣ ଷ୍ଟାର୍ଟ କରିଥିଲି। ପ୍ରଥମେ ମୁଁ ଯାଇଥିଲି ପ୍ରଥମ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନରେ ଦାର୍ଜିଲିଂର ସାଣ୍ଡାକୁ, ତାପରେ ଲେ ଲଦାଖର ଷ୍ଟକ୍ ଆଙ୍ଗ୍ରି। ଆଉ ରିସେଣ୍ଟ ମୁଁ ଆର ବର୍ଷ ଯାଇଥିଲି, ଆମର ଯେଉଁ ପୃଥିବୀରେ 7ଟା ମହାଦେଶର ମହାଶୃଙ୍ଗ ଅଛି, ମୁଁ ପ୍ରଥମେ ମୋର ମିଶନ ରଖିଥିଲି ଆଫ୍ରିକାର କିଲିମଞ୍ଜାରୋ, ଯେଉଁଟାକି ସଫଳତା ସହିତ 2023ରେ ମୁଁ ଆରୋହଣ କରିଥିଲି। ଇଏ ମୋର ଦ୍ୱିତୀୟ ମହାଦେଶର ମହାଶୃଙ୍ଗ, ଯେଉଁଟାକି ମାଉଣ୍ଟ ଏଲବ୍ରସ୍, ରୁଷିଆ ଆଣ୍ଡ ୟୁରୋପର ଉଚ୍ଚତମ ଶୃଙ୍ଗ।
ଆପଣ ବିଭିନ୍ନ ପ୍ରକାର ଖେଳ ଅଛି, ଆପଣ ଆଉ କିଛି କରିପାରିଥାନ୍ତେ, ପର୍ବତ ଆରୋହଣକୁ କାହିଁକି ଚୁଜ୍ କଲେ?
ବହୁତ ବଢ଼ିଆ କଥା। ସମସ୍ତେ ତ ସ୍ପୋର୍ଟସରେ କିଏ କ୍ରୀଡ଼ା, କିଏ high jump, football, long jump ଯାଉଛି। ଆମେ ଟିକେ ଚାହିଁଲୁ କି ମୁଁ ବି ସତ କହିବା ପାଇଁ ଗଲେ ମୁଁ ବି ସ୍ପୋର୍ଟସରେ ଯାଉଥିଲି। 2010ରୁ ମୋର ରେକର୍ଡ଼ ଦେଖନ୍ତୁ, 2015 ଯାକେ ମୁଁ ମାର୍ଶାଲ ଆର୍ଟରେ ଟାଇକୋଣ୍ଡା, ଚାଇକୋଣ୍ଡା, କିକ୍ ବକ୍ସିଂ ଏଗୁଡ଼ାକରେ ନ୍ୟାସନାଲ୍ ଲେବୁଲର ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମେଡ଼ାଲ ହାସଲ ପରେ ମୁଁ 2015ରେ ଟିକେ ଡିଫରେଣ୍ଟ ଚାହିଁଲି, ଆଡ଼ଭେଞ୍ଚର ଲାଇନ୍ରେ ମୁଁ ପାଦ ଥାପିଲି।
ୟା ପାଇଁ କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ ନା କାହାକୁ ଦେଖିକି ଆପଣଙ୍କ ମନରେ ଇଚ୍ଛା ହେଲା ଯେ ନାଇଁ, ମୁଁ ବି ଚଢ଼ିବି, ପର୍ବତ ଚଢ଼ିବି?
ପ୍ରେରଣା ଆମର ଯିଏ ଅଛନ୍ତି ସ୍ପେଶାଲ ଅଲିମ୍ପିକ୍ର ମୋର କୋଅର୍ଡ଼ିନେଟର ଯିଏ ଅର୍ପିତା ମହାପାତ୍ର ମ୍ୟାଡ଼ାମ୍, ସିଏ ମୋତେ ଷ୍ଟାର୍ଟିଂରୁ, ମୁଁ ଯେତେବେଳେ ଦାର୍ଜିଲିଂର ସାଣ୍ଡାକୁ ଯାଇଥିଲି, ସିଏ ହିଁ ମୋ ସହିତ ଯାଇଥିଲେ। ସେଇ ଦିନଠୁ ତାଙ୍କ ସହିତ ମୁଁ ଆଜି ଯାକେ ଚାଲିଛି ଗୋଟେ ପରେ ଗୋଟେ।
ଆଗକୁ କ'ଣ ରହିଛି ଲକ୍ଷ୍ୟ?
ସମସ୍ତଙ୍କର ତ ଯିଏ ଯେଉଁ ଲାଇନ୍ରେ ଯାଉଛି ତ ଲକ୍ଷ୍ୟ ଅଛି। ମୋର ବି ସେମିତି 7ଟା ମହାଦେଶରୁ 2ଟା କମ୍ପ୍ଲିଟ୍ ହେଇଗଲା ଠାକୁରଙ୍କ ଦୟାରୁ। ଆଗାମୀ ଲକ୍ଷ୍ୟ କେବଳ ଖାଲି ମୁଁ କହିବିନି ମୋ ଇଚ୍ଛା, ଯଦି ମୋ ମାନେ ଠାକୁରଙ୍କର ଯଦି ଆଶୀର୍ବାଦ, ସମସ୍ତଙ୍କର ଯଦି ଭଲ ପାଇବା ଥିବ, ତାହେଲେ ମୁଁ ଆହୁରି 2ଟା ଭଳିଆ ଆହୁରି ଆଗକୁ ଆଗକୁ ସବୁ ସଫଳତା ସହିତ ଆରୋହଣ କରିପାରିବି।
ଆପଣ ଯେଉଁ ଯିବେ, ଆରୋହଣ କରିବେ, ନିଜକୁ ପ୍ରସ୍ତୁତ କରିବେ, ତା ପାଇଁ ତ ଆପଣ ସବୁ ବିଭିନ୍ନ ଡାଏଟ୍ ହେଉଛି ନେଉଥିବେ, ଆର୍ଥିକ ଦୃଷ୍ଟିରୁ ବି ବହୁତ ଟଙ୍କା ସେଠି ଖର୍ଚ୍ଚ ହେଉଥିବ, ତାକୁ କେମିତି ମ୍ୟାନେଜ୍ କରିବେ? କି ସ୍ପନ୍ସରସିପ୍ ରଖୁଛନ୍ତି ନା କେଉଁଠୁ କେମିତି କରିବେ?
ଆଜ୍ଞା, ବହୁତ ବଢ଼ିଆ କଥାଟେ ପଚାରିଲେ। ମୋତେ ଏବେ ଲାଗୁଛି କି ମୁଁ ଯେତେବେଳେ ଆମେ ଯେତେବେଳେ ଚଢ଼ୁଛୁ ଯେତିକି କଷ୍ଟ ଲାଗୁନି, ଏଇ ଯେଉଁ ତାର 2 ମାସ ପୂର୍ବରୁ ଯେଉଁ ୟାକୁ ଫୋନ୍ କର, ତାଙ୍କୁ ଫୋନ୍ କର, ଏଇଠି ଟଚ୍ କର, ସେଇଠିକି ଟଚ୍ କର, ସ୍ପନ୍ସର ହେଉନି, ସେ କାଲି ଆସ, ଆଜି ଆସ, ଯେଉଁ ଏଇଟା ବହୁତ ମାନେ ଆମର ଚଢ଼ିବାଠୁ ସେ କଷ୍ଟ ଆହୁରି ବହୁତ 100 ଗୁଣା ବଢ଼ିଯାଉଛି। ତେଣୁକରି ମୁଁ ଏଇଠି ସମସ୍ତଙ୍କୁ ରଖି ମାନେ ଇଏ କହିବି କି ସମସ୍ତେ ଯଦି ସମସ୍ତେ ଟିକେ ଟିକେ ସପୋର୍ଟ ହାତ ବଢ଼ାନ୍ତେ, ତାହେଲେ ଆହୁରି ଆଗକୁ ଆଗକୁ ଜଣେ ମାଡ଼ିଯାଆନ୍ତେ।
ତେବେ ଆପଣ କହିଲେ ଆହୁରି 5ଟା ମହାଦେଶ ଆପଣ ଚଢ଼ିବେ, ତ ସେଥିପାଇଁ ନିଜକୁ ବି ପ୍ରସ୍ତୁତ କରୁଛନ୍ତି। ଆପଣଙ୍କୁ ମେନଲି ସାହାଯ୍ୟ ଆଉ ସହଯୋଗ କିଏ କରନ୍ତି?
ମୁଁ ଏଇଠି ଷ୍ଟାର୍ଟ, ମୁଁ ଯେତେବେଳେ ଦେଶ ମୁଁ ରାଜ୍ୟ ଯାଉଥିଲି ଠିକ୍ ଅଛି, ମୁଁ ଯେତେବେଳେ ନୂଆ ନୂଆ ପ୍ରଥମେ ଦେଶ ମୁଁ ଷ୍ଟାର୍ଟ କଲି ନା, ଯେତେବେଳେ ଗୋଟେ କେମିତି ପ୍ଲେନ୍ରେ ଯିବି, କେମିତି ଗୋଟେ କଣ୍ଟ୍ରିରେ ବୁଲିବି, ସେତେବେଳେ ମୁଁ ସତ କଥା କହିବି କି ଆମର ଯେଉଁ ସ୍ପେଶାଲ ଅଲମ୍ପିକ୍ ଭାରତ ଓଡ଼ିଶା ଦେଖୁଛନ୍ତି, ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ ଦେଖୁଛନ୍ତି, BRMS, ପ୍ରଥମେ ଆବୁଧାବିରେ କିଏ ଯଦି ପାଦ ମାନେ ପ୍ରଥମେ ଯେତେବେଳେ ମୁଁ ଗୋଟେ ଦେଶ କ'ଣ, ଗୋଟେ ଫ୍ଲାଇଟ୍ କ'ଣ ମୁଁ ଜାଣିଲି, ମୁଁ ୟାଙ୍କ ପାଇଁ ହିଁ ଜାଣିଲି। ତେଣୁକରି ମୁଁ ପ୍ରଥମେ କୃତଜ୍ଞତା ଜଣାଇବି ସ୍ପେଶାଲ ଅଲମ୍ପିକ୍ ଭାରତ ଓଡ଼ିଶା, BRMS and open learning ସିଷ୍ଟମ୍କୁ। ସିଏ ମୋତେ ପ୍ରଥମେ ମୁଁ ଇଣ୍ଟରନ୍ୟାସନାଲରେ ପାଦ ଥାପିବା ଦେଖାଇ ଦେଇଛନ୍ତି। ଏଇଠି ଗୋଟେ ମେସେଜ୍ ଦେବି କି ଯିଏ ଯେଉଁ କ୍ଷେତ୍ରରେ ବି ବାହାରୁଛନ୍ତି, ଯେଉଁ କ୍ଷେତ୍ରରେ, କେବଳ କ୍ରୀଡ଼ା ତ ନୁହେଁ, କ୍ରୀଡ଼ା ଛଡ଼ା କିଏ ପାଠରେ, କିଏ ଅଲଗା କ୍ଷେତ୍ରରେ ବି ବାହାରୁଛନ୍ତି, ଆପଣଙ୍କର ପ୍ରଥମେ ମାନସିକ ସ୍ତରରେ ଠିକ୍ କରନ୍ତୁ। ଆପଣଙ୍କୁ ବହୁତ କଥା ଶୁଣିବା ପାଇଁ ପଡ଼ିବ କି କେଉଁଠି କିଛି ବ୍ରେକ୍ ବି ହେବ, ତେଣୁକରି ସେଗୁଡ଼ାକୁ କାଢ଼ିକି ମାନସିକ "Yes, I can do it" ଏତିକି କହିକି ବାହାରନ୍ତୁ, ଦେଖିବେ ତା ପଛେ ପଛେ ସବୁ ଆପଣଙ୍କର ଅଟୋମେଟିକ୍ ହେଇଯିବ।
ଆପଣଙ୍କ ଯେଉଁ ଏଲବ୍ରସ୍ ଚଢ଼ିଲେ, ଯିବାଠୁ ଫେରିବା ପର୍ଯ୍ୟନ୍ତ କିଭଳି ରହିଥିଲା ଯାତ୍ରା?
ମାନେ ମୋତେ ଲାଗୁଛି କି ମୁଁ ଯେତେ ଯାଏଁକେ ଯାଇଛି, ମୋତେ ଏଇଟା ମୋତେ ବହୁତ ମାନେ ଷ୍ଟ୍ରଗଲ୍ କରିକି ଯିବା ପାଇଁ ପଡ଼ିଲା। ସେ ସ୍ପନ୍ସରଠୁ ଆରମ୍ଭ କରି ମାନେ ଆମେ ଯେଉଁଦିନ ଗଲୁ ବି ଆମକୁ ଏୟାରପୋର୍ଟରେ ଟିକେଟ୍ ରିଫ୍ୟୁଜ୍ କରିଦିଆହେଲା, 50,000 ସେଇଠି କ୍ୟାନସେଲ୍ ହେଇଗଲା, ଆମର ପଇସା ବି କ୍ୟାନସେଲ୍ ହେଇଗଲା। ତା ବାଦ ବି ତାପରେ ଆମକୁ ସେଇଠି ଖାଦ୍ୟ ପାନୀୟର ବି ଅସୁବିଧା ହେଲା। ତା ବାଦ ବି ଆମର କଥା କହିବା, ମାନେ ଆମର ଇଂଲିଶ ଲାଙ୍ଗୁଏଜ୍ ଠିକ୍ ଅଛି, ଜଣେ ରଷିଆନ୍ ଲାଙ୍ଗୁଏଜ୍ ଆମର ଠୁ ଡିଫରେନ୍ସ ହେଇଗଲା। ଆମେ ଲାଷ୍ଟ ତାଙ୍କୁ ଯିବାଠୁ ଆରମ୍ଭ କରି ଆସିବା ଯାକେ ଆମେ ଟ୍ରାନ୍ସଲେଟ୍ କରି କରି ତାଙ୍କ ସହିତ କଥାବାର୍ତ୍ତା କଲୁ। ଏମିତି ପ୍ରକାର ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଲା। ଫିର୍ ବି ଜଗନ୍ନାଥଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଯୋଗୁଁ ସଫଳତା ହୋଇ ଓଡ଼ିଶା ଫେରିଲୁ।
ପାଗ ସେମିତି ଭଲ ଥିଲା ନା ପାଗ ବି ଆପଣଙ୍କୁ ବି କିଛି ଅସୁବିଧାରେ ପକେଇଲା?
ମ୍ୟାଡ଼ାମ୍, ଆକ୍ଚୁଆଲି ଆମର ଇଚ୍ଛା ଥିଲା ଯେ ଯେହେତୁ ଇଣ୍ଡିଆରୁ ରିପ୍ରେଜେଣ୍ଟ କରିଛୁ, ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ ଯେହେତୁ କରୁଛୁ, ଆମର ଅଗଷ୍ଟ 15 ଆମର ଇଣ୍ଡିଆ ଫ୍ଲାଗ୍ ଉଡ଼େଇବାର ଇଚ୍ଛା ଥିଲା। କିନ୍ତୁ ଆମେ ପାଗ ଏତେ ଖରାପ ପାଇଁ ଆମେ 15 ତାରିଖରେ ଟ୍ରାଏ କରିଥିଲୁ, ଫେଲିୟର ହେଲୁ। 16 ତାରିଖରେ ବି ଟ୍ରାଏ କରିଥିଲୁ, ମାନେ ଦୁର୍ଘଟଣାର ବି ଶିକାର ହେଇଥିଲୁ। କିନ୍ତୁ 17 ରେଷ୍ଟ ନେଇକି 18 ତାରିଖରେ ପାଗ ଭଲ ରହିବାରୁ ଆମେ ସଫଳତା ସହିତ ଆରୋହଣ କଲୁ।
ଦୁଇଟି ମହାଦେଶ ଯାଇ ଫେରିଲେଣି, ଆଉ 5ଟି ମହାଦେଶ ମଧ୍ୟ ସଫଳତାର ସହ ନିଶ୍ଚୟ ଆରୋହଣ କରି ଫେରିବେ ବୋଲି ଆଶା, ଏବଂ ଆମେ ବି ତାଙ୍କୁ ସେ ଆଶାକୁ ସ୍ୱପ୍ନକୁ ସାକାର କରିବା ପାଇଁ ଦେବୁ ସାହସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।